ନମସ୍କାର, ଆଜିର ମୁଦ୍ଦାକୁ ସ୍ୱାଗତ। ଗୋମାଫିଆଙ୍କ ଘରେ ବଡ଼ ଧରଣର ରେଡ୍। ତିନି ଜିଲ୍ଲାର ବିଭିନ୍ନ ସ୍ଥାନରେ ଗୋମାଫିଆଙ୍କ ଘରେ ରେଡ୍। 50 ଲକ୍ଷରୁ ଅଧିକ ଟଙ୍କା, ବିପୁଳ ପରିମାଣର ସୁନା ରୂପା ଅଳଙ୍କାର ସହ ମାରଣାସ୍ତ୍ର ଜବତ ହୋଇଛି। ଏହାର ବିଭିନ୍ନ ଦିଗକୁ ନେଇ ଆଜିର ଆଲୋଚନାର ବିଷୟ ଗୋ ମାଫିଆ ମାଲେମାଲ। ଆଲୋଚନାକୁ ଯିବା ପୂର୍ବରୁ ପ୍ରକୃତରେ ଘଟଣା କ'ଣ ସେ ସମ୍ପର୍କରେ ଦର୍ଶକଙ୍କୁ ଜଣାଇ ଦେବାକୁ ଚାହୁଁଛୁ। ଗୋମାଫିଆଙ୍କ ଘରେ ବଡ଼ ଧରଣର ରେଡ୍ ହୋଇଛି। ଭଦ୍ରକ, ମୟୂରଭଞ୍ଜ ଏବଂ ବାଲେଶ୍ୱରର ବିଭିନ୍ନ ସ୍ଥାନରେ ଚାଲିଛି ଚଢ଼ାଉ। ବର୍ତ୍ତମାନ ସୁଦ୍ଧା ତିନି ଜିଲ୍ଲାରେ 32ଟି ପୋଲିସ ଟିମ୍ ରେଡ୍ କରୁଛନ୍ତି। ଏଯାଏ 50 ଲକ୍ଷରୁ ଅଧିକ ଟଙ୍କା, ବିପୁଳ ପରିମାଣର ସୁନା ଅଳଙ୍କାର ସହ ଅନେକ ଗାଡ଼ି ଜବତ କରାଯାଇଛି। ଭଦ୍ରକର 8ଟି ସ୍ଥାନରେ ଏକକାଳୀନ ରେଡ୍ ଚାଲିଛି। ପୁରୁଣା ବଜାର ଓ ଗୁଜିଦଡ଼ା ଅଞ୍ଚଳରେ ଚଢ଼ାଉ କରୁଛି ପୋଲିସ। ବେଆଇନ ଗୋ ଚାଲାଣ ନେଇ ଏହି ଚଢ଼ାଉ ଚାଲିଛି। ଚଢ଼ାଉ ବେଳେ ନଗଦ 20 ଲକ୍ଷ ଟଙ୍କା ସହ ପ୍ରାୟ 1.5 କୋଟି ଟଙ୍କାର ସୁନା ଅଳଙ୍କାର, ଭୁଜାଲି, ବନ୍ଧୁକ, ମାରଣାସ୍ତ୍ର ଜବତ ହୋଇଛି। ଘର ଭିତରେ ସିକ୍ରେଟ୍ ଚାମ୍ବର ଠାବ ହୋଇଥିବା ବେଳେ 5 ଗୋ ମାଫିଆଙ୍କୁ ଅଟକ ରଖିଛି ପୋଲିସ। ସେପଟେ ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ଗୋମାଫିଆଙ୍କ ଘରେ ଚଢ଼ାଉ ହୋଇଛି। ଜିଲ୍ଲାର 15ଟି ସ୍ଥାନରେ ଏକକାଳୀନ ଚଢ଼ାଉ କରୁଛି ମୟୂରଭଞ୍ଜ ପୋଲିସ। ରାଇରଙ୍ଗପୁର ଥାନା ଦେଓଗାଁ ଓ ସାତପଉଟିଆ ଅଞ୍ଚଳରୁ ନଗଦ 11 ଲକ୍ଷ ଟଙ୍କା ସହ 12 ଲକ୍ଷରୁ ଅଧିକ ଟଙ୍କାର ସୁନାଗହଣା, 5ଟି ଚାରିଚକିଆ ଓ 4ଟି ଦୁଇଚକିଆ ଗାଡ଼ି ଜବତ କରାଯାଇଛି। ବୈଶିଙ୍ଗା ଥାନା ଅଞ୍ଚଳରେ 4ଟି ସ୍ଥାନରେ, ରାଇରଙ୍ଗପୁର ଥାନା ଅଞ୍ଚଳର 3ଟି ସ୍ଥାନରେ, ଝାରପୋଖରିଆ ଥାନା ଅଞ୍ଚଳର 3ଟି ସ୍ଥାନରେ, ବାରିପଦା ଥାନା ଅଞ୍ଚଳର 3ଟି ସ୍ଥାନରେ, ଶୁଳିଆପଦା ଓ ବାଙ୍ଗିରିପୋଷି ଥାନା ଅଞ୍ଚଳର ଗୋଟିଏ ଲେଖାଏଁ ସ୍ଥାନରେ ଚଢ଼ାଉ ଜାରି ରହିଛି। ବାଲେଶ୍ୱରରେ ମଧ୍ୟ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଛି ପୋଲିସ। ଖଇରା ବ୍ଲକ ସାରଡାଙ୍ଗ ପଞ୍ଚାୟତ ସାଁଳପୁର ଗାଁରେ ଚଢ଼ାଉ ହୋଇଛି। ଚଢ଼ାଉ ବେଳେ ନଗଦ 12 ଲକ୍ଷ ଟଙ୍କା, ସୁନାର ଅଳଙ୍କାର, ଜମି କାଗଜପତ୍ର, ଏକାଧିକ ATM card ଓ କାର୍ଡ ଜବତ ହୋଇଛି। ସୋର ବାରିକପୁରରେ କୁଖ୍ୟାତ ଗୋମାଫିଆଙ୍କ ଘରେ ବାଲେଶ୍ୱର ପୋଲିସ ଚଢ଼ାଉ କରିଛି। ଗୋରୁଗାଡ଼ିକୁ ଏସ୍କର୍ଟ ଦେଉଥିବା ଗୋଟିଏ ବୋଲେରୋ ଏବଂ ଗୋଟିଏ ପିକଅପ୍ ଜବତ କରାଯାଇଛି। ସୋର ଖନ୍ତାପଡ଼ା ଥାନା ପଣପଡ଼ା ନିକଟରେ ଗୋରକ୍ଷକଙ୍କୁ ଗାଡ଼ି ଚଢ଼ାଇ ମାରିବା ଘଟଣାରେ ଗୋ ମାଫିଆଙ୍କ ନାଁରେ ଅଭିଯୋଗ ହୋଇଥିଲା। ବାଲେଶ୍ୱର ସଦର SDPOଙ୍କ ନେତୃତ୍ୱରେ IIC ଏବଂ ବାଲେଶ୍ୱର ପୋଲିସ ବିଳମ୍ବିତ ରାତିରୁ ଚଢ଼ାଉ ଆରମ୍ଭ କରିଥିବା ବେଳେ ଏବେ ସୁଦ୍ଧା ଚଢ଼ାଉ ଜାରି ରହିଛି।
ତିନିଟି ଜିଲ୍ଲାର 32ଟି ଲୋକେସନରେ ସର୍ଚ୍ଚ ଅପରେସନ୍ ଚାଲିଛି। ବେସିକାଲି ଦ ଟାର୍ଗେଟ୍ସ ଆର୍ ଯେଉଁମାନେ ଇଲିଗାଲି କ୍ୟାଟେଲ୍ ଟ୍ରାନ୍ସପୋର୍ଟେସନ୍ କରୁଛନ୍ତି, ତାଙ୍କ ବିରୁଦ୍ଧରେ ଗୋଟେ କୋଅର୍ଡିନେଟେଡ୍ ସର୍ଚ୍ଚ ଅପରେସନ୍ ଚାଲିଛି 32ଟି ଲୋକେସନରେ। ଆମର 18 ପ୍ଲାଟୁନ୍ ଫୋର୍ସ ଏଥିରେ ନିୟୋଜିତ ହେଇଛନ୍ତି। ସମସ୍ତ ଜିଲ୍ଲାର SP ମାନଙ୍କର ପ୍ରତ୍ୟେକ ତତ୍ତ୍ୱାବଧାନରେ ଏଇଟା ଚାଲିଛି। 8 ଜଣ ଆଡ଼ିସନାଲ୍ SP, 17 ଜଣ DSP, 25 ଜଣ ଇନ୍ସପେକ୍ଟର ଏବଂ 60ରୁ ଉର୍ଦ୍ଧ୍ୱ ସବ୍ ଇନ୍ସପେକ୍ଟର ର୍ୟାଙ୍କର ଅଫିସର୍ସ ଏବଂ ଅନ୍ୟାନ୍ୟ ଅଫିସର୍ସ। 32ଟି ଟିମ୍ ହେଇଛି, 32ଟା ଲୋକେସନର 32ଟି ଟିମ୍ ହେଇଛି ଏବଂ କ୍ୱିକ୍ ରିଆକ୍ସନ୍ ଟିମ୍ ମଧ୍ୟ ଅଛି, ଯଦି କିଛି ଅପ୍ରୀତିକର ସିଚୁଏସନ୍ ହୁଏ ତାହେଲେ ତାକୁ ଆଟେଣ୍ଡ କରିବା ପାଇଁ। ଓ ସର୍ଚ୍ଚର ରିଜଲ୍ଟ ମୁଁ ଆପଣଙ୍କୁ କହିବି, ଏ ଯାବତ ତିନିଟି ଯାକ ଜିଲ୍ଲାରେ ଯଦି ଆମେ ମିଶାଇବା ତାହେଲେ 50 ଲକ୍ଷରୁ ଉର୍ଦ୍ଧ୍ୱ କ୍ୟାସ୍ ଆମେ ଅଲରେଡ଼ି ସିଜର କରିଛୁ and the search is still continuing. ତତ୍ସଙ୍ଗେ ସଙ୍ଗେ ଭେହିକିଲ୍ସ ଯେଉଁଟାକି ଗୋଚାଲାଣରେ ବ୍ୟବହାର ହୁଏ, ବହୁ ପରିମାଣରେ ଆମେ ଭେହିକିଲ୍ସ ମଧ୍ୟ ସିଜର କରିଛୁ। ତାର ମାଲିକାନା, ସେମାନେ ତାକୁ କେଉଁଠୁ ଆଣିଥିଲେ ଏବଂ ୱେଦର it is ଚୋରା ଗାଡ଼ି ନା ସେ ତାର ଜେନୁଇନ୍ ଗାଡ଼ି, ସେଗୁଡ଼ାକ ମଧ୍ୟ ଯାଞ୍ଚ ଚାଲିଛି। Huge amount of gold ornaments, ଯେଉଁଟା ଆପଣ ଟେଲିଭିଜନରେ ଦେଖୁଥିଲେ ଯେ ଗୋଲ୍ଡ ଅର୍ଣ୍ଣାମେଣ୍ଟସ୍ ମଧ୍ୟ ସିଜର କରାହେଇଛି। ଏବଂ ବହୁତ ଇମ୍ପୋର୍ଟାଣ୍ଟ ହେଉଛି ଫାୟାର ଆର୍ମସ୍ ଏବଂ ସାର୍ପ ୱେପନ୍ କିଛି ଜାଗାରୁ, କିଛି ଲୋକେସନରୁ ଆମେ ପାଇଛୁ, ତାହାର ମଧ୍ୟ ଆମେ ଇନଭେଷ୍ଟିଗେସନ୍ କରୁଛୁ।
ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି ପୂର୍ବତନ ପୋଲିସ ପ୍ରଶାସକ ସୂର୍ଯ୍ୟମଣି ତ୍ରିପାଠୀ। ସୂର୍ଯ୍ୟମଣି ବାବୁ, ଆପଣଙ୍କୁ ସ୍ୱାଗତ କରୁଛୁ ଆଜିର ଏହି ସ୍ୱତନ୍ତ୍ର ଆଲୋଚନାକୁ। ଆପଣ ଶୁଣୁଥିଲେ ପ୍ରତିକ୍ରିୟା, DIGଙ୍କର ପ୍ରତିକ୍ରିୟା ଯେ ବେଆଇନ ଗୋ ଚାଲାଣ ଯେଉଁମାନେ କରୁଥିଲେ ସେମାନଙ୍କ ବିରୋଧରେ ଚଢ଼ାଉ କରାଯାଉଛି। 32ଟି ଜାଗାରେ 32ଟି ଟିମ୍ ଚଢ଼ାଉ କରୁଛି ଏବଂ ଯାହା ତଥ୍ୟ ସେ କହୁଥିଲେ ଯେ ବର୍ତ୍ତମାନ ସୁଦ୍ଧା ଚଢ଼ାଉ ମଧ୍ୟ ଜାରି ରହିଛି। ଗାଡ଼ି କିଛି ଜବତ କରାଯାଇଛି, ପ୍ରକୃତରେ ସେ ଗାଡ଼ିର ମାଲିକାନା କାହା ପାଖରେ ଅଛି, କିଛି ମାରଣାସ୍ତ୍ର ଜବତ କରାଯାଇଛି, ସୁନାଗହଣା ମଧ୍ୟ ଜବତ କରାଯାଇଛି। ଇଏ ପୁରା ଘଟଣାକୁ ଆପଣ କେମିତି ଦେଖୁଛନ୍ତି?
ଏ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା। ଆମେ ବେଶ କିଛି ଦିନ ହେଲା ଦେଖୁଥିଲୁ, ଶୁଣୁଥିଲୁ ସମ୍ବାଦପତ୍ର ମାଧ୍ୟମରେ, ଆପଣମାନଙ୍କର ଟେଲିଭିଜନର ପର୍ଦ୍ଦାରେ କେତେବେଳେ କେମିତି ଆମେ ଦେଖୁ ଯେ ଗୋ ମାଫିଆ ମାନେ ଗୋରୁ ସବୁ ଚାଲାଣ କରୁଛନ୍ତି। ଯେଉଁ ଚାଲାଣର ପ୍ରକ୍ରିୟାଟା ହେଉଛି ସେଇଟା ଆଇନ ସଙ୍ଗତ ଭାବରେ ହେଉନାହିଁ। ସେଥିପାଇଁ ଅନେକ ସମୟରେ ଧରପଗଡ଼ ହୁଏ, କେତେବେଳେ ସେ ଧରା ପଡ଼ନ୍ତି, କେତେବେଳେ ଖସିଯାଆନ୍ତି, ଏମିତି ହେଉଥିଲା। ଏବେ କିନ୍ତୁ ଆଜି ଯାହା ହେଉଛି, ଆପଣ ଯାହା କହିଲେ, ବର୍ତ୍ତମାନ ଯାହା DIG କହିଲେ, ସେଇ ସବୁକୁ ଦେଖିଲେ ଜଣାପଡ଼ୁଛି ଯେ ଆମ ରାଜ୍ୟରେ କେତେକ ଅଞ୍ଚଳରେ, ମାନେ ତିନିଟା ଜିଲ୍ଲାରେ ବହୁ ପରିମାଣରେ ଯେଉଁ ଗୋରୁ କାରବାର ବେଆଇନ ଭାବରେ ହେଉଥିଲା, ତା ଉପରେ ପୁଲିସ ଖୁବ୍ ଦୃଢ଼ତାର ସହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି।
ହୁଁ
ସବୁଠୁ ବଡ଼ କଥା ହେଉଛି ଏଇ ଯେଉଁ ଆର୍ମସ ମିଳୁଛି, ଯେଉଁ ବନ୍ଧୁକ, ତାର ଲାଇସେନ୍ସ ଅଛି କି ନାହିଁ।
ହୁଁ ହୁଁ ହୁଁ
ଯଦି ଲାଇସେନ୍ସ ନଥାଏ, ସେ ତ ନିଶ୍ଚିତ ଭାବରେ ଅନ୍ୟାୟ କଥା। ତା ଉପରେ ବି ଅଧିକ ତଦନ୍ତ ନିଶ୍ଚୟ ପୁଲିସ କରିବ। ଯଦି ଲାଇସେନ୍ସ ଥାଏ, ତାଙ୍କୁ ଲାଇସେନ୍ସ ଏ କ'ଣ ପାଇଁ ଦିଆହେଇଛି, କେମିତି ଦିଆହେଇଛି, ଏସବୁ କଥା ବୁଝାଯିବ।
ହୁଁ ହୁଁ
ବର୍ତ୍ତମାନ ଏକଦମ ଏ ଆରମ୍ଭ କରାଯାଉଛି ପ୍ରକ୍ରିୟାଟା।
ହୁଁ
ଏ କେତେ ବାଟ ଯିବ ତାକୁ ଦେଖିବାକୁ ଆହୁରି ବହୁତ ସମୟ ଲାଗିବ। କାରଣ DIGଙ୍କ ମୁହଁରୁ ଆପଣ ଯାହା ଶୁଣୁଥିଲେ, ଗାଡ଼ିଠୁ ଆରମ୍ଭ କରି ଏ ଅସ୍ତ୍ରଶସ୍ତ୍ର, ସୁନା ଗହଣା, ଟଙ୍କା, ଏସବୁ ବହୁତ କଥା ଜବତ କରାଯାଉଛି।
ହୁଁ
ଦେଖାଯାଉ ୟାର ଫଳ କ'ଣ ହେଉଛି। ମୁଁ ଆଶା କରୁଛି ଏମିତି ହେଲେ ବୋଧହୁଏ ବେଆଇନ ଭାବରେ ଯେଉଁ ଗୋଚାଲାଣ ହେଉଥିଲା ସେ କମିପାରେ।
ହୁଁ ଠିକ୍ ଅଛି। ଆମ ସହିତ ନିରଞ୍ଜନ ହରିଚନ୍ଦନ ସାମିଲ ହୋଇଛନ୍ତି, ଗୋରକ୍ଷକ। ନିରଞ୍ଜନ ବାବୁ, ଆପଣଙ୍କୁ ସ୍ୱାଗତ କରୁଛୁ ଏ କାର୍ଯ୍ୟକ୍ରମକୁ। ଯେ କଥା ହେଉଛି, ଯେଉଁ କଥା ଆମେ ଦେଖୁଛୁ ଯେ ତିନିଟି ଜିଲ୍ଲାର 32ଟି ସ୍ଥାନରେ ଏକକାଳୀନ ଚଢ଼ାଉ କରାଯାଉଛି, ଏବେ ସୁଦ୍ଧା ମଧ୍ୟ ଚଢ଼ାଉ କରାଯାଉଛି। ଅଭିଯୋଗ ହେଉଛି ଯେ ବେଆଇନ ଗୋ ଚାଲାଣ ଯେଉଁମାନେ କରୁଛନ୍ତି ସେମାନଙ୍କ ବିରୋଧରେ ଚଢ଼ାଉ କରାଯାଉଛି। ଲକ୍ଷ ଲକ୍ଷ ଟଙ୍କା ନଗଦ ଟଙ୍କା ପୋଲିସ ଉଦ୍ଧାର କରିଛି, ଜବତ କରିଛି, ସୁନା ଗହଣା ଜବତ କରିଛି, ମାରଣାସ୍ତ୍ର ଜବତ କରିଛି, ଯେଉଁ କଥା DIG ମଧ୍ୟ କହୁଥିଲେ। କିନ୍ତୁ କଥା ହେଉଛି ଯେ ଏମାନଙ୍କୁ ଯେଉଁମାନେ ଗୋ ମାଫିଆ, ଯେଉଁମାନେ ଚାଲାଣ କରୁଛନ୍ତି, ଏମାନେ କେଉଁଠୁ ନେଉଛନ୍ତି, ଆକୁ କିଏ ଦେଉଛି, କାହିଁକି ଦେଉଛି? ନିରଞ୍ଜନ ବାବୁ।
ସାର୍ ଦେଖନ୍ତୁ, ଏମାନେ ହିଁ ନେଉଛନ୍ତି ଅର୍ଥ ଲୋଭ ଦେଇକି, ଏମାନେ ହିଁ କିଣୁଛନ୍ତି।
ହଁ,
ଯିଏ ବିକିବା ଲୋକର ଯଦି ଆବଶ୍ୟକ ପଇସା ଥାଏ, ଇଏ ତ ଏରାଙ୍କ କାମ।
ହୁଁ,
ମୁଁ ଆଗ ନ୍ୟୁଜ୍ରେ କହୁଥିଲି, ଏମାନେ ହେଉଛନ୍ତି ପିଓର ସନ୍ତ୍ରାସବାଦୀ।
ଆଚ୍ଛା,
ଏମାନେ ଟିକେ ଅଳ୍ପ ଦିନ ଆଗରୁ ମୁଁ କହୁଥିଲି ସନ୍ତ୍ରାସବାଦୀ, ବର୍ତ୍ତମାନ ଦେଖନ୍ତୁ ହିନ୍ଦୁ ଭାଇଟାକୁ ଟ୍ରକ୍ ଚଢ଼େଇକି ମାରିଦେଇକି ପଳେଇଛନ୍ତି।
ହୁଁ,
ତ ଏମାନେ କେବଳ ଏଇ କାମ କରିବେ, ଜଣ ଜଣକୁ ମାରିବେ, ସିଏ ତାଙ୍କ ବଂଶ ରକ୍ଷା କରିବେ, ବାକି ବଂଶ ମରିଯିବେ।
ଆଚ୍ଛା, ହୁଁ
ବୁଝିପାରିଲେ? ଏମାନେ ପଇସାର ପ୍ରଲୋଭନ ଦେଖେଇ ଏମାନେ କିଣୁଛନ୍ତି।
ହୁଁ
ଏମାନେ କୌଣସି ପ୍ରକାର କେବଳ ପଇସା, ଆଜିକାଲି ଦୁନିଆ ତ ହେଲାଣି ଟଙ୍କା ତ ସବୁରି ମୁହଁରେ ସମସ୍ତଙ୍କୁ ବନ୍ଦ କରିଦେଉଛି।
ହୁଁ ହୁଁ ହୁଁ
ଏମାନେ କେବଳ ସେଇଆ ହିଁ କରିକି ଏପରି ଚାଲାଣ କରୁଛନ୍ତି।
ହୁଁ
ଆଉ ଏମାନଙ୍କୁ ଯଦି ଇଏ କିଛି ନାହିଁ, ଇଏ ଯୋଗୀ ଆଦିତ୍ୟନାଥଙ୍କର ଯେପରି ରୁଲ୍ ଏଠି ଚାଲୁ କରିବା କଥା, ଏମାନଙ୍କୁ ଡାଇରେକ୍ଟ ଜେଲ ନହେଲେ ଏନକାଉଣ୍ଟର, ଏମାନଙ୍କ ଘର ଦ୍ୱାର ଭାଙ୍ଗିଦେବା କଥା, ଆଙ୍କ ବଂଶ ବୁଡ଼େଇ ଦେବା କଥା, ନହେଲେ ଏମାନେ ଆମ ହିନ୍ଦୁ ବଂଶ ବୁଡ଼େଇ ଦେବେ।
ହୁଁ। ପୋଲିସ ତ ଚଢ଼ାଉ କରୁଛି। ଯଦି ସେମାନେ ଯଦି ନା ଯଦି ସେମାନେ ଯେଉଁ ପୋଲିସ ଯେଉଁଥିପାଇଁ ଚଢ଼ାଉ କରିଛି, ଯଦି ସେମାନେ ଆବଶ୍ୟକ କାଗଜପତ୍ର ଦେଖେଇ ପାରିଲେନି, ଜଣାପଡ଼ିଲେ ଯେ ନା କୋଉଠି ନା କୋଉଠି ଭୁଲ ଅଛି, ପୋଲିସ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ।
ପୁରା ଚଢ଼ାଉ ନାହିଁ, ଘର ଦ୍ୱାର ଭାଙ୍ଗିଦେବା କଥା। ଏଇ ଆମର ଏଇ ଯେଉଁ ଜିତେନ୍ଦ୍ର ସ୍ୱାଇଁ ଭାଇ ଆମର ଯେଉଁ ବାଲେଶ୍ୱରରୁ ଟିଭି ନ୍ୟୁଜ୍ରେ ଏବେ ଅଳ୍ପ ଦିନ ତଳେ କହୁଥିଲେ ଯେ କୌଣସି ପ୍ରକାରର ଯଦି କିଛି ତସ୍କରୀ ହେଉଛି କି ଅଲଗା ଜିନିଷ ହେଉଛି, ଗୋଟିଏ ଗାଡ଼ିକି ବାହାର କରିବାକୁ ମାସେରୁ 6 ମାସ କି ବର୍ଷେ ଲାଗିଯାଉଛି, କିନ୍ତୁ ଗୋ ମାଫିଆଙ୍କର ଗାଡ଼ି ଯଦି ପୋଲିସ ବାଲା ଧରୁଛି 5 ଦିନରେ କେମିତି ବେଲ ହେଇକି ପଳାଉଛନ୍ତି।
ହୁଁ, ଆଚ୍ଛା,
ତ ଏମାନଙ୍କର ସିଷ୍ଟମ କେତେ ମଜବୁତ।
ଠିକ୍।
ତ ଏ ପ୍ରଶାସନ ଉପରେ ବି କ'ଣ ଭରସା ରଖିବା? ଇଏ ବା ଯଦି କରୁଛି ସେଇଠି ତ କାହାକୁ ଯଦି ଭରସା ରଖୁଛି କି କାହାକୁ ଜେଲରେ ପଳାଉଛି, ଆଉ କାହାକୁ ଛାଡ଼ି ଦେଇକି ବସି ପଡ଼ୁଛି।
ଆଚ୍ଛା, ମାନେ ଚାପରେ ଆପଣ କହୁଛନ୍ତି ପୋଲିସ ଚାପରେ ଛାଡ଼ି ଦେଉଛି ସେମାନଙ୍କୁ। ଠିକ୍ ଅଛି, ମୁଁ ଆସିବି।
ନିହାତି ପକ୍ଷେ ସାର୍।
ଆମ ସହିତ ରାଜେଶ ପୃଷ୍ଟି ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ, ପ୍ରାଣୀ ସୁରକ୍ଷା କର୍ମୀ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ରାଜେଶ ବାବୁ, ଆପଣଙ୍କୁ ସ୍ୱାଗତ। ଏଇ ଯେଉଁ ବର୍ତ୍ତମାନ ଚାଲିଛି ରେଡ୍ ଚାଲିଛି, ତିନିଟି ଜିଲ୍ଲାର 32ଟି ସ୍ଥାନରେ ଚାଲିଛି, ଏବଂ ପୋଲିସର କହିବା କଥା ଯେ ଯେହେତୁ ସେମାନେ ବେଆଇନ ଗୋ ଚାଲାଣ କରୁଛନ୍ତି, ବେଆଇନ ଗୋ ଚାଲାଣକୁ ଆଧାର କରି ଯେଉଁ ଅଭିଯୋଗ ହୋଇଛି ସେଇଥିପାଇଁ ରେଡ୍ କରାଯାଉଛି। ଯେ କଥା ହେଉଛି ସେମାନେ କାହିଁକି ଗୋ ଚାଲାଣ କରୁଛନ୍ତି ସେଇଟା ଗୋଟେ ବଡ଼ ପ୍ରଶ୍ନ। ଯେଉଁ କଥା ମୁଁ କିଛି ସମୟ ପୂର୍ବରୁ, କିଏ ଦେଉଛି, କାହିଁକି ଦେଉଛି, ସେମାନେ କିଏ ତାଙ୍କୁ ପ୍ରଶ୍ରୟ କିଏ ଦେଉଛି?
ଜୟ ଶ୍ରୀରାମ। ଆପଣ ଦେଖିଥିବେ ଆମ ଲମ୍ବୋଦର ମହାପାତ୍ର ଗୋପୁତ୍ର ଆମର ହାଇଟେକ୍ ମେଡିକାଲରେ ତା ହାତ ଅଲରେଡି କଟା ଯାଇଛି 4 ଦିନ ତଳେ। ଆଉ ଜଣେ କୃପା ସିନ୍ଧୁ ବେହେରା ଯୋଉ ଭାଇ ଶହୀଦ ହେଇଛନ୍ତି, ମାନେ ଦେହତ୍ୟାଗ କରିଛନ୍ତି ଏ ଦୁର୍ଘଟଣାରେ। ସେ ଏସବୁ ଘଟଣା ଦେଖିଲା ପରେ ଆମେ ଦେଖୁଛୁ କି ପୂର୍ବ ସରକାର ଠାରୁ ଏ ସରକାର ଆକ୍ସନ ମୁଡକୁ ଯାଉଛି, କିନ୍ତୁ ଗୋ ମାଫିଆଙ୍କ ପ୍ରତି ଯୋଉ ଆମେ ଯୋଉ ଆଶା ନେଇ ଭରସା କରିକି ଯୋଉ ଭୋଟ ଦେଇଥିଲୁ, ସେଇଭଳି ଭାବେ ଏମାନେ ପଦକ୍ଷେପ ନଉନାହାନ୍ତି। ଆଉ ଗୋଟେ କଥା ଆପଣ ଯେ କହିଲେ କି ଗାଈ ଗୋମାତାଙ୍କୁ କିଏ ନଉଛି ବା କିଏ ବିକୁଛି, ଯିଏ ବି ବିକୁ, ସେ ଯୋଉ ବି କଂସେଇ ନଉଛି, ସେ ଯୋଉ ଧର୍ମରେ ବି ଥାଉ, ହିନ୍ଦୁ ହଉ କି ମୁସଲମାନ ହଉ କି ଖ୍ରୀଷ୍ଟିଆନ ହଉ, ଯୋଉ ବି ଧର୍ମରେ ଥାଉ, ଯଦି ନବ ଆମେ ତାକୁ ପ୍ରତିବାଦ କରୁଛୁ ଆଉ ପ୍ରତିବାଦ କରିବୁ। ଆଉ ଗୋଟେ କଥା ସ୍ପଷ୍ଟ ଭାବେ କହିବାକୁ ଚାହେଁ, ଏଠି ଯୋଗୀ ସରକାର ଦରକାର। ମୋହନ ମାଝୀଙ୍କର କୋଉଠି ନା କୋଉଠି କଠୋର ମାନେ ପଦକ୍ଷେପ ନିଆଯାଉନି ବୋଲି, ଏନକାଉଣ୍ଟର କରାଯାଉନି ବୋଲି ବାରମ୍ବାର ଏମିତି ଭୁଲ କରାଯାଉଛି।
ଠିକ୍ ଅଛି, ମୁଁ ଆସିବି। ସୂର୍ଯ୍ୟମଣି ବାବୁ, ଆପଣ ଶୁଣୁଥିଲେ ଦୁଇ ଜଣଙ୍କର ପ୍ରତିକ୍ରିୟା, ରାଜେଶ ବାବୁଙ୍କର, ନିରଞ୍ଜନ ବାବୁଙ୍କର ଶୁଣୁଥିଲେ ଯେ ଏଠି ସରକାରଙ୍କର କ'ଣ ଭୂମିକା ରହୁଛି, ପ୍ରଶାସନର କ'ଣ ଭୂମିକା ରହୁଛି?
ପ୍ରଶାସନ, ଆମ ପ୍ରଶାସନ ତା ମନକୁ କିଛି କରିପାରିବନି।
ହୁଁ
ଦେଶର ଆଇନ ଯାହା ଥିବ ସେଇଆକୁ ଆଧାର କରିକିରି ପୋଲିସ ପ୍ରଶାସନ କାମ କରିବ।
ହୁଁ
ଏ ଦେଶରେ ଯେଉଁ ଆଇନ ଅଛି ସେ ଅନୁସାରେ ପୋଲିସ କାମ କରୁଛି। ଏ ବନ୍ଧୁ ଯାହା କହିଲେ ଯେ ଗାଈ ଗାଡ଼ି ଧରା ପଡ଼ିଲେ ଜଲ୍ଦି କାହିଁକି ବା ମୁକୁଳି ଆସୁଛି, ଅନ୍ୟ କେସ୍ରେ ଧରା ପଡ଼ିଲେ କାହିଁକି ମୁକୁଳୁନି?
ହୁଁ
ତା ଉତ୍ତର କେବଳ ମୁଁ ଏତିକି କହିବି, ପୋଲିସ କୌଣସି ଜିନିଷ ଗାଡ଼ି ଫାଡ଼ି ଜବତ କଲେ ଛାଡ଼େ ନା,
ହୁଁ
ଏବଂ ଯେ ଯେଉଁ ମୁକୁଳିବା କଥାଟା ସେ କୋର୍ଟରୁ ହେଉଛି, କୋର୍ଟ ଉପରେ ପୋଲିସର କିଛି ହାତ ନାହିଁ। ପୋଲିସ ଯଦି କୋର୍ଟ ଯଦି ଭାବୁଥିବେ ଯେ ଏକୁ ଆଉ ରଖିବା ଉଚିତ ନୁହେଁ ଅଧିକ ଦିନ, ସେଥିରେ କୋର୍ଟ ଛାଡ଼ି ଦେଉଥିବେ।
ହୁଁ
ତେଣୁ
ନାଇଁ, ଚାପ ପକେଇ ଥାନାରୁ ବି ଗାଡ଼ି ନେଇଯାଆନ୍ତି, ନେବେନି?
ନା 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 ନା, ସେଇଟା ଠିକ୍ କଥା ନୁହେଁ। ଜବତ ହେଲେ କୌଣସି ଗାଡ଼ି, ମୁଁ ଆପଣଙ୍କୁ
ହୁଁ କାଗଜପତ୍ର ହେଇଗଲେ ସେ।
କହିଦିଏ, ଥରେ କୌଣସି ଗୋଟେ ଜିନିଷ ଜବତ ହେଲେ ଆଉ ପୁଲିସର କ୍ଷମତା ନାହିଁ ତାକୁ ଛାଡ଼ିଦେବାକୁ, ସେଇଟା କୋର୍ଟ ପ୍ରପର୍ଟି ହେଇଯାଏ ଯାହା ଜବତ କରାଯାଏ।
ହଁ ହୁଁ ଆଚ୍ଛା।
ଧରନ୍ତୁ ଏଇ ପାଣି ଗିଲାସଟା ପୋଲିସ ଆସିକିରି ଏଠି ଜବତ କଲା, ଆପଣ ଚାହିଁଲେ ପୋଲିସ ଛାଡ଼ି ଦେଇ ପାରିବନି ଆପଣଙ୍କୁ ସାଙ୍ଗେ ସାଙ୍ଗେ, ଆପଣଙ୍କୁ କୋର୍ଟରେ ଗୋଟେ ଦରଖାସ୍ତ କରିକିରି ଗୋଟେ ରିଲିଜ୍ ଅର୍ଡ଼ର ୟା ପାଇଁ ଆଣିବାକୁ ପଡ଼ିବ, ତାପରେ ଆପଣଙ୍କୁ ଛାଡ଼ିବ, ପୋଲିସ ଦେଇଦେବ।
ହଁ
ପୋଲିସ କଷ୍ଟଡ଼ିରେ ହୁଏତ ଥିବ, କିନ୍ତୁ ଅର୍ଡ଼ରଟା ପୋଲିସର ହେଇପାରିବନି। ଏଇଟା ହେଉଛି ନିୟମ ନୀତି, ଆମର ଯେଉଁ କ୍ରିମିନାଲ ପ୍ରୋସିଜିଓର କୋଡ଼୍, ସେଥିରେ ଏଇଟା ପରିଷ୍କାର ଭାବରେ ଲିପିବଦ୍ଧ। ତେଣୁ ସେଥିପାଇଁ କୋର୍ଟକୁ କାହିଁକି ଯାଆନ୍ତି ସବୁ, ଜଣକୁ ଆରେଷ୍ଟ କଲେ କୋର୍ଟକୁ ପଠାଇ ଦିଆଯାଏ।
ହୁଁ
ସେମିତି ଜବତ ମାନେ ଏଇ ଜିନିଷଟାକୁ ଆରେଷ୍ଟ କରାଗଲା, ଅନ୍ୟ ଭାଷାରେ
ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯେଉଁମାନେ ଅଟକଉଛନ୍ତି, ଯେଉଁ ଗୋରକ୍ଷକ ବା ଯେଉଁମାନେ ଚାହୁଁଛନ୍ତି ପ୍ରାଣୀ ସୁରକ୍ଷା, ସେମାନଙ୍କୁ ସେମାନେ ଗାଡ଼ି ଚଢ଼େଇକି ମାରିଦେବା ତାଙ୍କ ଦେହରେ।
ମାରିଦେଲେ ମର୍ଡ଼ର କେସ୍ ହେବ। ମର୍ଡ଼ର କେସ୍ ହେଲେ ଧରା ପଡ଼ିଲେ ସେମାନଙ୍କୁ ଯଦି ପ୍ରମାଣ ହେଇଯାଏ ଫାଶୀ ହେବ। ଆପଣ ଦେଖିଲେ କାଲି ଖବରକାଗଜରେ ବାହାରିଥିଲା 9 ଜଣ ପୁଲିସଙ୍କ ବିରୁଦ୍ଧରେ ପ୍ରମାଣ ମିଳିଗଲା, ତାଙ୍କୁ ଫାଶୀ ହୁକୁମ ହେଇଛି।
ହୁଁ ହୁଁ
ତେଣୁ ଯିଏ ମାରିଦେବାକୁ ଚେଷ୍ଟା କରିବ ସେଇ ଅନୁସାରେ ଦଣ୍ଡ ହେବ, ଯିଏ ମାରିଦେବ ସେଇ ଅନୁସାରେ ଦଣ୍ଡ ହେବ, କିନ୍ତୁ ତାକୁ ପ୍ରମାଣ କରିବା ଦରକାର।
ହୁଁ ହୁଁ ହୁଁ
ପ୍ରମାଣ କରିଦେଲେ ସବୁ ହେଇଯିବ, ପ୍ରମାଣ ନ ମିଳିବା ପର୍ଯ୍ୟନ୍ତ କିଛି ହେଇପାରିବନି। ଆମେ ଆଖି ଆଗରେ ବି ଦେଖୁଛୁ ଅନେକ ସମୟରେ ମର୍ଡ଼ର କେସ୍ ବି ଲୋକ ଆସାମୀ ଖଲାସ ହେଇଯାଉଛନ୍ତି, ଆଉ କ'ଣ ନା ପ୍ରମାଣ ମିଳିଲାନି। ତଳ କୋର୍ଟ ହୁଏତ କାହାକୁ ଯାବଜୀବନ କାରାଦଣ୍ଡ କି ଫାଶୀ ଦଣ୍ଡ ଦେଉଛି, ହାଇକୋର୍ଟ ଛାଡ଼ି ଦେଉଛନ୍ତି କି ମାନ୍ୟବର ସୁପ୍ରିମକୋର୍ଟ ଛାଡ଼ି ଦେଉଛନ୍ତି।
ହୁଁ
ଇଏ ତ ସବୁ ଆଇନ ଅଦାଲତର କଥା, ସେ ବିଷୟରେ ମୁଁ ବେଶୀ କଥା କହିପାରିବିନି।
ହୁଁ
କିନ୍ତୁ ଗୋଟିଏ କଥା, ଏ ଯେଉଁ କୋର୍ଟରେ ଟ୍ରକ୍ ଗୁଡ଼ାକ ଯେଉଁ ଥାନା ଛାଡ଼ିଦିଏ ନା, ସେ କୋର୍ଟରୁ ସେମାନେ ଅର୍ଡ଼ର ନେଇକରି ଆସିକରି ଥାନାରୁ ଗାଡ଼ି ନେଇଯାଆନ୍ତି, କୋର୍ଟର ବିନା ଅର୍ଡ଼ରରେ ଛାଡ଼ନ୍ତିନି।
ଠିକ୍ ଅଛି।
ଆଜ୍ଞା ସାର୍, ଆଜ୍ଞା ସାର୍,
ସୂର୍ଯ୍ୟମଣି ବାବୁ ଯେଉଁ କଥା କହୁଥିଲେ ଯେ କୌଣସି ସରକାର ମାନେ ଆଇନରେ ଯାହା ଥିବ ସେଇ ହିସାବରେ ଆଇନ ଅନୁଯାୟୀ ପଦକ୍ଷେପ ନେବ ବା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ।
ଆଜ୍ଞା ସାର୍,
କଥା ହେଉଛି ଏଠି ଯେତେବେଳେ ପୋଲିସ ବେଆଇନ ଗୋ ଚାଲାଣରେ ତାଙ୍କୁ ଚଢ଼ାଉ କରୁଛି, ସେତେବେଳେ ପୋଲିସ ଆଇନ ଯଦି କିଛି ପୋଲିସ ପାଉଛି, ପ୍ରମାଣ ପାଉଛି, ତାହେଲେ ପୋଲିସ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ।
ଆଜ୍ଞା,
ଏବଂ ପୋଲିସ ଯଦି ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବ, ତାହେଲେ ସେଥିପାଇଁ ଆପଣ ସରକାରଙ୍କୁ ପ୍ରଶ୍ନ କରିପାରିବେ, ପୋଲିସକୁ ପ୍ରଶ୍ନ କରିପାରିବେ ବା କୋର୍ଟକୁ ପ୍ରଶ୍ନ କରିପାରିବେ।
ଆଜ୍ଞା ସାର୍,
କିନ୍ତୁ ଆପଣ ଯେଉଁ କଥା ସିଧାସଳଖ କହୁଛନ୍ତି ଯେ ଉତ୍ତରପ୍ରଦେଶରେ ଯୋଗୀ ସରକାର ଯେମିତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ଏଠି ମଧ୍ୟ ସେମିତି କରାଯାଉ।
ଆଜ୍ଞା, ନିହାତି ପକ୍ଷେ ସାର୍, ନିହାତି ପକ୍ଷେ ଆବଶ୍ୟକ
ନା, ଏଠି ତ ପୋଲିସ ତ ଚଢ଼ାଉ କରିଛି, ପୋଲିସ ତ ପଦକ୍ଷେପ ନେଇଛି, ପୋଲିସ ତ ଜବତ କରୁଛି ଯାହା ଯାହା ଜବତ କରିବା କଥା।
ସାର୍। ଏଇ ପୋଲିସ ଆମରି ପାଖରେ ଥିଲା ଏଇ 5 ବର୍ଷ ଆଗରୁ ଯେତେବେଳେ ବିଜେଡ଼ି ସରକାର ଥିଲା।
ହଁ ହଁ
ରୋହିଙ୍ଗ୍ୟା, ବାଂଲାଦେଶୀ ଏମାନେ ତ ଏଠି ଭୋଟର ହେଇକି ଅଛନ୍ତି ବର୍ତ୍ତମାନ।
ହୁଁ ହୁଁ
ଏଇ ପ୍ରଶାସନ ଆମ ପାଖରେ ଥିଲା, ଏ ବି ଗୋଟେ ହିନ୍ଦୁ ସରକାର ବି ଆମ ପାଖରେ ଥିଲା।
ହୁଁ ହୁଁ
ଏବେ ବର୍ତ୍ତମାନ ଏଇଠି ରୋହିଙ୍ଗ୍ୟା ବାଂଲାଦେଶୀକି ଖୋଜୁଛନ୍ତି, ଯେଉଁମାନେ ଘୁଷବୈଠି କହିକି ଏମାନଙ୍କୁ ଖୋଜାଯାଉଛି।
ହୁଁ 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 ହୁଁ
କିନ୍ତୁ ଆଉ 5 ବର୍ଷ ଆଗରୁ ଏମାନଙ୍କୁ ଭୋଟର ଲିଷ୍ଟରେ ନାଁ ଚଢ଼ାଯାଉଥିଲା, ସେଇଟା କ'ଣ ଠିକ୍ ଥିଲା କି?
ହୁଁ ହୁଁ ଆଚ୍ଛା।
ତ ଆମର କହିବା କଥା ହେଲା, ଆମେ ଯେତେବେଳେ ଭାରତ ପାକିସ୍ତାନ ଡିଭାଇଡେଡ଼ ହେଲା, ସେତେବେଳେ ସେମାନେ ଇସଲାମିକ ମୁସଲମାନ କହିକି ସେ ଗୋଟେ ଦେଶ ନେଲେ, ଆମ ହିନ୍ଦୁମାନଙ୍କୁ ଇଏ ଗୋଟେ ଦେଶ ଦେଲେ।
ହୁଁ ହୁଁ ହୁଁ
ତ ଆମ ହିନ୍ଦୁମାନଙ୍କୁ ଆମ ଦେଶରେ ଅଧିକାର ଅଛି ନା ନାହିଁ?
ଅଛି।
ଆମେ ଆମ ମାଟିକି ରକ୍ଷଣାବେକ୍ଷଣ କରିବା ପାଇଁ ଆମମାନଙ୍କ ପାଇଁ ଆଇନର,
ସେମାନେ କରିବେ। ସେମାନଙ୍କ ସମ୍ବିଧାନ କହିଛି ସମସ୍ତେ ଯେଉଁମାନେ ଅନ୍ୟ ଧର୍ମର ଅଛନ୍ତି, ଅନ୍ୟ ସମ୍ପ୍ରଦାୟ, ସେମାନଙ୍କର ମଧ୍ୟ ଅଧିକାର ଅଛି ଭାରତରେ।
କିନ୍ତୁ ହିନ୍ଦୁଙ୍କର ଆସ୍ଥା ତ ବିଜେପି ଉପରେ ଅଛି।
ଆଚ୍ଛା
ଏଇଟା ତ ମିଛ ନୁହେଁ, ଆପଣ ବି କୁହନ୍ତୁ। ହିନ୍ଦୁର ଆସ୍ଥା ବିଜେପି ଉପରେ ଅଛି, କଂଗ୍ରେସ ଉପରେ ଆଉ ବିଜେଡ଼ି ଉପରେ, ଅନ୍ୟ କୌଣସି ଦଳ ଉପରେ ହିନ୍ଦୁର ଆସ୍ଥା ହିଁ ନାହିଁ।
ଆଚ୍ଛା।
ଆମେ ନିହାତି ପକ୍ଷେ ଆମେ ବାପା ପାଖରେ ଆମେ ରିକ୍ୱେଷ୍ଟ କରିବୁ ଆମ ଘରକୁ ଆମେ କେମିତି ସଜାଡ଼ିବୁ ବୋଲି।
ହୁଁ ହୁଁ ଯେ ଆପଣମାନେ ଏ ନେଇ ସିଧାସଳଖ ଭେଟୁନାହାନ୍ତି, ଯେ ରାଜ୍ୟର ମୁଖିଆ ଅଛନ୍ତି ତାଙ୍କୁ ଭେଟୁନାହାନ୍ତି ସିଧାସଳଖ?
ସାର୍, ସେମିତି ତ ଆମର ବହୁତ ଭାଇମାନେ କରୁଛନ୍ତି।
ହୁଁ
ଆମର ଆଶା ବିଜେପି ଉପରେ ବହୁତ କିଛି ଅଛି ହେଇଯିବ ବୋଲି, ଯେ ଆମର ଯେଉଁ ଭାଇମାନଙ୍କୁ ଏମିତି ଏଇ ସନ୍ତ୍ରାସବାଦୀ ଗୋଷ୍ଠୀମାନେ ମାରିବାକୁ ଚେଷ୍ଟା କରୁଛନ୍ତି, ସେ ସନ୍ତ୍ରାସବାଦୀ ଗୋଷ୍ଠୀକି ଚିହ୍ନଟ କରାଯାଇ ପୁରା ସମ୍ପୂର୍ଣ୍ଣ ଜବାବ ଦିଆଯାଉ।
ହୁଁ ହୁଁ ହୁଁ
ଆମ ବଜରଙ୍ଗୀ ପିଲା ବି ତାଙ୍କ ଘରେ ପଶନ୍ତୁ, ଏଥିପାଇଁ ସରକାର ବି ଆମକୁ ସାହାଯ୍ୟ କରନ୍ତୁ।
ନାଇଁ, ସେ କଥା ତ କହିଲେ, ସେ କଥା ତ ସୂର୍ଯ୍ୟବାବୁ କହିଲେ, ଯଦି ସେମିତି କିଏ କରାଉଛି ଏବଂ ଯଦି ସେ ପ୍ରମାଣ ମିଳୁଛି ତାହେଲେ ତା ବିରୁଦ୍ଧରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ନିହାତି ପକ୍ଷେ ସାର୍ ଏଇଟା ତୁରନ୍ତ କରିବା ଦରକାର। ବହୁତ ଲେଟ୍ରେ ବି ସରକାର ଆସିଲେ, 2024 ମସିହାରେ ଆସିଲେ।
ତାମାନେ ଆପଣଙ୍କର ଯେଉଁ ପୋଲିସ ପ୍ରଶାସନ ଉପରେ ଭରସା ପାଉନି?
ନାଇଁ ସାର୍, ସମ୍ପୂର୍ଣ୍ଣ ଭରସା ଅଛି, ଆମେ ମନା କରୁନି ଯେ ଭରସା ପାଉନି ବୋଲି, ଭରସା ଅଛି।
ହଁ
କିନ୍ତୁ ଯେଉଁଟା ଟିକେ ତୁରନ୍ତ କଲେ ଯେଉଁଟା ଗୋଟା ମାନସିକ ଚିନ୍ତାଧାରା ଖୁସି ମିଳନ୍ତା, ସେଟା ଟିକେ ବିଳମ୍ବରେ ହେଉଛି।
ହଁ ସୂର୍ଯ୍ୟବାବୁ କ'ଣ ପ୍ରତିକ୍ରିୟା ରଖିବାକୁ ଚାହିଁବେ?
ନାଇଁ, ସେ ଯୋଡ଼ିଏ ପ୍ରଶ୍ନ ଉଠେଇଲେ।
ହୁଁ
ରୋହିଙ୍ଗ୍ୟା ଆଉ ବାଂଲାଦେଶୀ ବହୁତ ଅଛନ୍ତି, ପୁରୁଣା ସରକାର କିଛି କରୁନଥିଲେ, ବର୍ତ୍ତମାନ ନୂଆ ସରକାର ଆସି କରୁଛନ୍ତି।
ଅନୁପ୍ରବେଶ କରି ରହିଥିଲେ। ହଁ।
ରୋହିଙ୍ଗ୍ୟା କ'ଣ କେତେ ଧରା ପଡ଼ିଲେଣି, କେତେ କ'ଣ ହେଲାଣି, ଆମର ତ ଆରମ୍ଭ ହେଇଯିବ 15 ତାରିଖରୁ SIR।
ହୁଁ ହୁଁ SIR। ହଁ। ହୁଁ ହୁଁ
ସେଥିରେ ଆପଣମାନେ ତା ତାଲିକା ପ୍ରସ୍ତୁତ କରି ରଖନ୍ତୁ, ସେଥିରେ ତାକୁ ଦେବେ, ସେ କଟିଯିବ ବେଳେ ବେଳେ, ଆଉ ସେଥିରେ କିଛି ଅସୁବିଧା ହେବନି।
ହୁଁ ହୁଁ
ଯେମିତି ଏଇ ପଶ୍ଚିମବଙ୍ଗରେ ଚାଲିଛି, ବହୁତ କଟୁଛି, ତାପରେ ପଶ୍ଚିମବଙ୍ଗରେ ଗଣ୍ଡଗୋଳ ବି ଚାଲିଛି, ଏସବୁ ହେଉଛି।
ହୁଁ
ବର୍ତ୍ତମାନ ସେଇଟା ତ ଖୁବ୍ ଶୀଘ୍ର ହେଇଯିବ, ଆଉ କେତେ ଦିନ, ଆଉ ଗୋଟେ ସପ୍ତାହ ପରେ ଆମର SIR ଆରମ୍ଭ ହେଇଯିବ।
ହୁଁ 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 ନା, କଥା ହେଉଛି ଏଇ ଯେଉଁ ବେଆଇନ ଗୋଚାଲାଣ ହେଉଛି ତାକୁ କେମିତି ରୋକାଯିବ?
ବାକି ହଁ, ମୁଁ ନାଇଁ, ବେଆଇନ ଗୋଚାରଣ କ'ଣ ମୁଁ ସେଇଟା ଏପର୍ଯ୍ୟନ୍ତ ମୋତେ ବୁଝିବାକୁ ଟିକେ କଷ୍ଟ ହେଉଛି।
ହୁଁ
ଆଇନ ଅନୁସାରେ ଆମେ
ନା, DIG ତ କହିଲେ ସେଇ ଆଧାରରେ ସେମାନେ ଚଢ଼ାଉ କରୁଛନ୍ତି।
ସେ କରୁଛନ୍ତି ଯେ ଗୋ ଚାଲାଣ କରିବାକୁ ଯେଉଁ ଆମର ଅଛି ଯେ କ୍ରୁଏଲିଟି ଟୁ ଆନିମାଲ ଆକ୍ଟ, ସେଇ ଆକ୍ଟ ଅନୁସାରେ ଏଇ ଗୋ ଚାଲାଣ ବିଷୟରେ ଯାହା କରାଯାଇପାରିବ ହେବ।
ହଁ।
ଯେ କେତିକ ଜାଗାରେ ଗୋ ଚାଲାଣ କରାଯାଇପାରିବ ତାକୁ ମନା ନାହିଁ, ବନ୍ଦ କରିପାରିବେନି ଆଇନ ଅନୁସାରେ।
ହୁଁ
ଯଦି ଆଇନର ପରିବର୍ତ୍ତନ ହେବ ତାପରେ ସିନା କ'ଣ ଯାଇକିରି ହେବ, ନହେଲେ ଗୋ ଚାଲାଣ କରାଯାଇପାରିବ। କିନ୍ତୁ ଗୋଟେ ଟ୍ରକରେ ଯେମିତି 30ଟା 40ଟା ଗାଈ ଗୋରୁ ବଳଦ ବାଛୁରୀ ପୂରେଇକି ନେଉଛନ୍ତି, ସେ ଯେଉଁ କଞ୍ଜେସନ୍ ଭିତରେ ଗାଡ଼ି ଯେତେବେଳେ ଚାଲୁଛି, ଗୋଟିଏ ପ୍ରାଣୀ ଦେହରେ ଆଉ ଗୋଟିଏ ପ୍ରାଣୀ ଘଷି ହେଇକିରି ସେ ତାଙ୍କର ଗୋଡ଼ ହାତ ଭାଙ୍ଗୁଛି, ମରିଯାଉଛନ୍ତି ବି ଅନେକ ସମୟରେ।
ହୁଁ
ସେ କଷ୍ଟ ଦେଇକିରି ଆପଣ ନେଇପାରିବେନି। ଏଇ ତା'ର ବିଧିଟା ହେଉଛି ଏଇଆ। ତା'ର ଗୋଟେ ସ୍କୋୟାର ଫୁଟ, ଏତିକି ସ୍କୋୟାର ଫୁଟ ଗୋଟିଏ ଏତିକି ବର୍ଷର ଗାଈ ପାଇଁ ରହିବା ଉଚିତ ବୋଲି ତାର ନିୟମ ଅଛି। ସେଇଟା କରାଯାଉନାହିଁ ବୋଲି ବର୍ତ୍ତମାନ ସମସ୍ତଙ୍କର ସେଇଟା ଚିନ୍ତାର ବିଷୟ। ସେଇଟାକୁ କେମିତି ଇମ୍ପ୍ଲିମେଣ୍ଟ କରାଯିବ ସରକାର କରିବେ। ଯଦି ସରକାର ନ କରିବେ, ସରକାର ଯେଉଁ ଲୋକ ନ କରିବ, ଯେଉଁ ଅଫିସର ନ କରିବେ, ସେମାନେ ଦଣ୍ଡିତ ହେବେ। କିନ୍ତୁ
ନା, ବିଭିନ୍ନ ସମୟରେ ଅଭିଯୋଗ ଆସେ ଯେଉଁ ଯେଉଁ ଅଞ୍ଚଳ ଦେଇକି ସେମାନେ ନେଇକି ଯାଆନ୍ତି, ତ ସେଇ ଅଞ୍ଚଳର ଯେଉଁମାନେ ପୋଲିସ ବିଭାଗର ଅଧିକାରୀମାନେ ଅଛନ୍ତି, ତ ସେମାନଙ୍କୁ କୋଉଠି ନା କୋଉଠି ସେମାନଙ୍କ ମଧ୍ୟ ପଛରେ ହାତ ଥାଏ ବୋଲି ଅଭିଯୋଗ ଆସେ ଏମିତି ବିଭିନ୍ନ ସମୟ।
ନାଇଁ, ଏମିତି ହେଉଥିବ, ମୁଁ ତାକୁ ଅସ୍ୱୀକାର କରିପାରିବିନି।
ହଁ।
ଖାଲି ଯେ ପୋଲିସର ହାତ ଥିବ ଏକଥା ନୁହେଁ, ଅନ୍ୟମାନଙ୍କର ବି ହାତ ଥିବ ସେଥିରେ, ସେ ହାତ ଥିବା ସ୍ୱାଭାବିକ।
ହୁଁ ହୁଁ ହୁଁ
କିନ୍ତୁ ଆଉ ଗୋଟିଏ କଥା ମୁଁ କହି ରଖେ, ଆମର ଆଇନଟା ଡିଭାଇଡ଼ କରାଯାଇଛି ବିଭିନ୍ନ ଭାବରେ। ଯେଉଁ କ୍ରିମିନାଲ ପ୍ରୋସିଜିଓର କୋଡ଼ ଆଗରୁ ଯେଉଁଟା ଥିଲା, ଏବେ ତାର ଯେଉଁ ଆମର ଯେଉଁ IPC ହେଇଛି, IPCରେ ଯେଉଁ ଅପରାଧ ଗୁଡ଼ାକ ହୁଏ ସେ ବଡ଼ ଅପରାଧ। ପୋଲିସ ଯେଉଁ କ୍ଷମତା ଦିଆହେଇଛି ସେ ବଡ଼ ଅପରାଧର ପାଇଁ ଆଗେ ଆଟେନସନ୍ ଦେବେ। ତାପରେ ଅନ୍ୟ ସବୁ ବହୁତ ଆକ୍ଟ ଅଛି, ତାକୁ ମାଇନର ଆକ୍ଟ କୁହାଯାଏ।
ମାଇନର ଆକ୍ଟ ପାଇଁ ସବୁବେଳେ ସାଧାରଣ ଭାବରେ ଆଟେନସନ୍ଟା ଟିକେ କମିଯାଏ। ସେଥିରେ ତା ଭିତରେ କଥା ଯାହା ଥାଉ ନା କାହିଁକି, ଯେଉଁଠି ବେଳେବେଳେ ବି ତ ପୋଲିସ ଧରୁଛି, ବେଳେବେଳେ ଧରୁନି, ବେଳେବେଳେ ଧରୁନି।
ହୁଁ ହୁଁ
ତ ଆପଣ କହୁଛନ୍ତି ଯେ ତା ପଛରେ କାହାର ହାତ ଥିବ, ଥାଇ ବି ପାରେ, ମୁଁ ସେଟାକୁ ଅସ୍ୱୀକାର ବି କରିପାରିବି ନାହିଁ। ତେଣୁ ଯଦି ସେମିତି ଥାଏ, ସେଇ କର୍ମଚାରୀଙ୍କୁ ଧରିକିରି ବି ତାଙ୍କ ବିରୁଦ୍ଧରେ ଦଣ୍ଡ ଦିଆଯାଇପାରିବ, ତାଙ୍କୁ ଦଣ୍ଡିତ କରାଯିବ ବା ତାକୁ ହୁସିଆର କରାଯିବ ଯେ ତୁ ଏଟା କାହିଁ କରୁନୁ, କର।
ଉପରିସ୍ଥ ଅଧିକାରୀ କରିବେ ନା କିଏ କରିବେ?
କରିବ, ଉପରିସ୍ଥ ଅଧିକାରୀ ହିଁ କରିବେ, ଆଉ କିଏ କରିବ?
ଆଚ୍ଛା ଆଚ୍ଛା, ଠିକ୍ ଅଛି।
ଆପଣ ତ କହିଲେ, ମୋତେ ଯଦି କହିବେ, ଧରନ୍ତୁ ମୁଁ ଥାନା ବାବୁ, ଆପଣ ମୋତେ କହିଲେ ମୁଁ ତ ଆପଣଙ୍କୁ ଗେଟ୍ ଆଉଟ୍ କହିବି।
ହୁଁ
କିନ୍ତୁ ଯଦି ମୋ DIG କହିବ ଆସିକିରି କି IG କହିବେ, ମୁଁ ମାନିବି, ଉପରିସ୍ଥ ଅଫିସର କହିବେ।
ହୁଁ ନିଶ୍ଚିତ ଭାବରେ ଠିକ୍ ଅଛି। ରାଜେଶ ପୃଷ୍ଟି ଅଛନ୍ତି। ରାଜେଶ ବାବୁ, ଯେ କଥା ହେଉଛି ଏ କ'ଣ କରାଯିବା ଦରକାର? ଆପଣମାନେ ଯେଉଁ କଥା କହୁଛନ୍ତି, ଉତ୍ତରପ୍ରଦେଶର ଯୋଗୀ ସରକାରଙ୍କର ଉଦାହରଣ ଦେଉଛନ୍ତି, କିନ୍ତୁ ଏପଟେ ପୋଲିସ ତ ଯେଉଁଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ଆପଣ ସେଥିରେ ସନ୍ତୁଷ୍ଟ ନୁହନ୍ତି। ତ ଆପଣମାନେ ସାମୂହିକ ଭାବରେ ଆପଣମାନେ ସିଧାସଳଖ ସରକାରଙ୍କ ପାଖକୁ ଯାଆନ୍ତୁ, ସରକାର ଯେ ମୁଖିଆ ଅଛି ତାଙ୍କ ପାଖକୁ ଯାଆନ୍ତୁ, ସିଧାସଳଖ ତାଙ୍କ ଉପରେ ଚାପ ପକାନ୍ତୁ।
ନାଇଁ, ଯାଉଥିବେ, କହୁଥିବେ,
ଆଜ୍ଞା ଦେଖନ୍ତୁ, ଆମେ ଓଡ଼ିଶା ନାଇଁ, ଓଡ଼ିଶା ଗୋପୁତ୍ର ପରିବାର ଗୋଟେ ଅନଶନ କରିଥିଲା। ଅନଶନରେ ଆମକୁ ମୁଖ୍ୟମନ୍ତ୍ରୀ ଦୁଇଥର ଡାକିଥିଲେ, ଆମେ କଥା ହେଇଥିଲୁ, ମୁଖ୍ୟମନ୍ତ୍ରୀ ପାଖକୁ ଯାଇଥିଲୁ। ମୁଖ୍ୟମନ୍ତ୍ରୀ କହିଥିଲେ ପ୍ରତ୍ୟେକ ମାସରେ ଆମେ ବୈଠକ କରିବୁ ଗୋ ସମ୍ପଦ ଉପରେ, ଯୋଉଥିରେ ଆମର କମିଟି ଗୋଟେ ରହିବ। ଆଉ ଗୋଟେ କଥା ଅଛି କି ଯୋଉ ଆପଣ ଯୋଉ କହିଲେ କି ରୁଲ କଥା, ଆପଣ 18 ସ୍କୋୟାର ଫୁଟରେ ଗୋଟେ ଗୋମାତାକୁ ଆପଣ ନେଇପାରିବେ। 18 ସ୍କୋୟାର ଫୁଟ ଟାଟା ଏସିରେ ଦିଟା କଥା ଡବଲ ଆସୁଛି ଆଜ୍ଞା। ହ୍ୟାଲୋ,
ଶୁଭୁନି ବୋଧେ।
ଆପଣ ଗୋଟେ 18 ସ୍କୋୟାର ଫୁଟରେ ଗୋଟେ ଗୋମାତାକୁ ନେଇପାରିବେ, ଟାଟା ଏସିରେ ଦିଟା ନେଇପାରିବେ, ଏଇଭଳି ରୁଲରେ ଆପଣ ନେଇପାରିବେ।
ହଁ, କୁହନ୍ତୁ।
ଆଉ ଗୋଟେ କଥା ଅଛି କି ମୁଖ୍ୟମନ୍ତ୍ରୀ ଆମେ 4-5 ଥର ଭେଟିବା ପାଇଁ ଚେଷ୍ଟା କରିଛୁ, ଆଉ ଦୁଇଥର ଭେଟିଛୁ। ଦୁଇଥର ମୁଖ୍ୟମନ୍ତ୍ରୀ କହିଥିଲେ ଆପଣ ଦୃଢ କାର୍ଯ୍ୟାନୁଷ୍ଠାନ ନେବା ପାଇଁ, ଆଉ ଆମକୁ ଆମେ ପ୍ରତିବାଦ କଲା ପରେ ରାଜନ ମିଆଁ ଗୋ ମାଫିଆ ଥିଲେ ଧରା ଯାଇଥିଲା। ଆଉ ଏବେ ଗୋଟେ ରେଡ୍ ଚାଲିଛି, ତ ରେଡ୍ରେ ଆପଣ ଦେଖିଥିବେ ଅନେକ ଗୋପୁତ୍ର, 15 ଜଣ ଉର୍ଦ୍ଧ୍ୱ ଗୋପୁତ୍ର ନାଁରେ ଯୋଉ ଏଥର ଷ୍ଟ୍ରାଇକ୍ କରିଥିଲେ, ରାସ୍ତା ବ୍ଲକ୍ କରିଥିଲେ ଯୋଉ କୃପା ସିନ୍ଧୁ ଭାଇଙ୍କ ପାଇଁ, ତାଙ୍କ ନାଁରେ କେସ୍ ମଧ୍ୟ ହେଇଛି। ଆଉ ଗୋଟେ କଥା କହିବାକୁ ଚାହେଁ, କାଲି ରାତିରେ ନିଆଳି ଅଞ୍ଚଳରେ ଗୋମାତା ବନ୍ଧା ହେଇଛି, 32ଟି ଗୋମାତା ବନ୍ଧା ହେଇଛି। ଆମ ପାଖରେ ଖବର ଆସିଲା ପରେ ଆମେ ଆଇଏସି ରାଜେନ୍ଦ୍ର ମହାପାତ୍ର ଯିଏ ଥିଲେ ନିଆଳିର ଆଇଏସି, ତାଙ୍କୁ ଆମେ ଜଣେଇଥିଲୁ। ସେ ନିଜ ଫୋର୍ସ ପଠେଇକି ସମସ୍ତଙ୍କୁ ଉଦ୍ଧାର କରିଛନ୍ତି, ଆଉ 4-5 ଗୋମାଂସ କାଟି ଦେଇଥିଲେ। ମୁଁ ଧନ୍ୟବାଦ ଦଉଛି ସେ ଆଇଏସି। କିନ୍ତୁ ଅନେକ ଆଇଏସି ଭଲ ଥିଲେ ମଧ୍ୟ କିଛି ଆଇଏସି ଚୋର ଯୋଉମାନେ ଅଛନ୍ତି ଗୋ ମାଫିଆ ସହିତ ମିଶିକି ସେମାନେ ଏଇଭଳି ଇଏ କରୁଛନ୍ତି। ଆଉ ବାଲେଶ୍ୱର SDPO ଯୋଉ ଅଛନ୍ତି, ତାଙ୍କ ନାଁଟା ମୁଁ ଶୁଭ୍ରାଂଶୁ ନାୟକ ନା କଣ, ସିଏ ପୁରା ଗୋ ମାଫିଆଙ୍କ ସହିତ ଅଛନ୍ତି, ଯୋଉ ଇନସିଡେଣ୍ଟ ଯୋଉ ଅଞ୍ଚଳରେ ହେଇଛି। ମୁଁ ଆଉ ଗୋଟେ କଥା କହିବାକୁ ଚାହେଁ, ଆମେ ମୁଖ୍ୟତଃ ଅନେକ ଥର ମୁଖ୍ୟମନ୍ତ୍ରୀ ଡାକିଥିଲେ, ଆମ ପିଲା ଉଠୁ ନଥିଲେ, ଅନଶନ କରିଥିଲେ। ଆପଣ ଜାଣିଥିବେ 3 ଜଣ ଆଇସିୟୁରେ ଥିଲେ, ଏ ଖବର ଆପଣଙ୍କ ପାଖରେ ଥିବ। ଏ ସବୁ କୋଉଠି ନା କୋଉଠି ମୁଖ୍ୟମନ୍ତ୍ରୀ ଏବେ ଟିକେ ଆଗ୍ରେସିଭ ହଉଛନ୍ତି, କିନ୍ତୁ ଆମେ ଚାହୁଁଛୁ କି ଏନକାଉଣ୍ଟର କରାଯାଉ ଯୋଉ ଗୋ ମାଫିଆ ମାନଙ୍କୁ, ନଚେତ ଗୋମାତା ବଞ୍ଚି ପାରିବ ନାହିଁ।
ଆଚ୍ଛା, ଠିକ୍ ଅଛି। ନିରଞ୍ଜନ ବାବୁ, ଯେଉଁ କଥା ରାଜେଶ ବାବୁ କହୁଛନ୍ତି ଯେ ମୁଖ୍ୟମନ୍ତ୍ରୀ ଧୀରେ ଧୀରେ ଆଗ୍ରେସିଭ ହେଉଛନ୍ତି ବା ପଦକ୍ଷେପ ଗ୍ରହଣ କରୁଛନ୍ତି, ଆପଣଙ୍କୁ ଲାଗୁଛି ଭବିଷ୍ୟତରେ ଏଥିରେ କେଉଁଠି ନା କେଉଁଠି ରୋକ ଆସିବ, ଯେଉଁଭଳି ଭାବରେ ଚାଲିଛି ସେଥିରେ କମିବ?
ଆଜ୍ଞା ସାର୍। ହଁ ତ ସାର୍, ସେ ସୁନିଶ୍ଚିତ କରୁଛନ୍ତି, କିନ୍ତୁ ମୋର ଟିକେ ଆମର ଯୋଗୀ ଆଦିତ୍ୟନାଥ ଯେତେ ଜୋରରେ କରୁଛନ୍ତି ସାର୍, ଆମର ଟିକେ ସେତେ ସ୍ପିଡ଼ ନୁହଁ ତ, ଆମ ମନଟା ଟିକେ ବ୍ୟାକୁଳ।
ହୁଁ
ଆମ ସରକାର ହେଇଛି, ଆମ ସମୟ, କିନ୍ତୁ ଆମର ଟିକେ ଜୋରରେ ଗାଡ଼ି ଯିବା କଥା।
ଆଚ୍ଛା, ହୁଁ
ଆମ ଗାଡ଼ିରେ 4 ନମ୍ବର ଗିଅର ପଡ଼ୁନି, 1 ନମ୍ବର ଗିଅରରେ ଗାଡ଼ି ଯାଉଛି, ତ ମନଟା ଟିକେ ଦୁଃଖ ହେଉଛି ଆଉ।
ଠିକ୍ ଅଛି, ମୁଁ ଶେଷ ପ୍ରତିକ୍ରିୟା ନେବାକୁ ଚାହେଁ ଆପଣଙ୍କୁ।
ନାଇଁ, ଏତେ ଭଲ କଥା ହେଉଛି। ଯେଉଁ ଏଇ ଯେଉଁ ଆକ୍ଟ ଅଛି, ଗୋରୁମାନଙ୍କୁ ଚାଲାଣ ବେଳର ଯେଉଁ କ୍ରୁଏଲିଟି ଟୁ ଆନିମାଲ୍ ଆକ୍ଟ, ସେଇ ଆକ୍ଟ ଅନୁସାରେ ଯଦି ଗୋରୁ କାରବାର ହୁଏ କାହାରି କିଛି କହିବାକୁ ନଥିବ, ବେଆଇନ ହେବନି।
ହୁଁ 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 ହୁଁ
ସେଇ ଅନୁସାରେ ଯଦି ନହେବ ତାହେଲେ ସରକାର, ପ୍ରଶାସନ, ପୋଲିସ ପ୍ରଶାସନ ସମସ୍ତେ ତାକୁ ନାଇଁ କରୁଛି।
ହୁଁ କିନ୍ତୁ ପୋଲିସ ଯେଉଁ ଚଢ଼ାଉ କରି ଜବତ କରୁଛି।
ଇଏ ଯେଉଁ ଚଢ଼ାଉ ହେଉଛି, ଜବତ ହେଉଛି, ଏ ହେଉଛି, ସେ ବିଷୟରେ ମୁଁ ବିଶେଷ କିଛି କହିପାରିବିନି, କାରଣ DIG ଯେଉଁ ଆପଣମାନଙ୍କୁ କହୁଥିଲେ, ସେ କହୁଥିଲେ ଆମେ ଏଇଗୁଡ଼ାକ ସବୁ ଧରିଛୁ, ଏକୁ ଭେରିଫାଏ କରୁଛୁ।
ହଁ ହୁଁ ହୁଁ ହୁଁ
ଭେରିଫାଏ କରିସାରିଲା ପରେ କ'ଣ ବାହାରୁଛି ତାକୁ ନ ଜାଣିବା ପର୍ଯ୍ୟନ୍ତ ତା ଉପରେ କିଛି କଥା କହିହେବନି।
ହୁଁ ନିଶ୍ଚିତ ଭାବରେ ଠିକ୍ ଅଛି। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଆପଣ ରହିଲେ ଆମ ସହିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଆଲୋଚନାରେ ସାମିଲ। ସମୟ ସରିଛି, ଆଜିର ମୁଦ୍ଦାକୁ ଏଇଠି ରଖୁଛୁ। ନମସ୍କାର।